ଯାଜପୁରରେ ସଚିବଙ୍କ ସଭା, ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ। 5ଟି ସଚିବଙ୍କ ଗସ୍ତକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ସଚିବଙ୍କ ଗସ୍ତକୁ ବିରୋଧୀ ଜୋରଦାର ବିରୋଧ କରୁଥିବା ବେଳେ ଗସ୍ତ ଜାରି ରଖିଛନ୍ତି ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ଯାଜପୁର ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ବଡ଼ଚଣା ଓ ଧର୍ମଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜନସାଧାରଣଙ୍କ ସହ ହାତ ମିଳାଇବା ସହ ସେମାନଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆଉ ଯେଉଁମାନଙ୍କର ପାନୀୟ ଜଳ ସମସ୍ୟା ଅଛି ତାକୁ 2ରୁ 3 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧର୍ମଶାଳାର ବନ୍ଧୁମାନେ, ମାମାନେ, ପିଲାମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣିଛି ବହୁତ ଖରା ଅଛି, ମୁଁ 10 ମିନିଟରେ ସାରିଦେବି।
ସେହିପରି ଅନ୍ୟାନ୍ୟ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପାଣ୍ଡିଆନ।
7 ତାରିଖ ଭିତରେ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିର ଖବର ଦେବେ। ମୁଁ ତ ସବୁବେଳେ ଜାଣିଛି ଧର୍ମଶାଳାରେ ଆପଣମାନେ ଭଲ କାମ କରନ୍ତି, ଆପଣଙ୍କର ଗୋଟେ ନାଁ ଅଛି ଧର୍ମଶାଳାରେ। ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏଇଠି ଯୋଉ ବି ଟଙ୍କା ଦେବୁ ଓଡ଼ିଶାରେ ସବୁଠୁ ଭଲ କାମ ହୁଏ ଏଇଠି। ମୁଁ ଆଶା କରିବି ଆପଣମାନଙ୍କର ଭଲ ନାଁ ଯୋଉ ବି ଅଛି ସେଇଟାକୁ ବଜାୟ ରଖିବେ। ଆପଣଙ୍କର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ।
5ଟି ସଚିବ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବି ବିରୋଧୀ ଦଳମାନଙ୍କ ପକ୍ଷରୁ ତାଙ୍କୁ ଜୋରଦାର ବିରୋଧ କରାଯାଇଛି। ଭିକେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରିଛନ୍ତି କଂଗ୍ରେସ, ବିଜେପି ସମେତ ନବନିର୍ମାଣ ସଂଘ। ଗୋପବନ୍ଧୁ ଛକରେ କଂଗ୍ରେସ କର୍ମୀମାନେ କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ସେହିପରି ବିଜେପି କର୍ମୀମାନେ ପାଣ୍ଡିଆନ ରାଜନୀତି ଚଳିବ ନାହିଁ ନାରା ଦେଇ ପ୍ରତିବାଦ କରିଛନ୍ତି।
ଓଡ଼ିଶାରେ ତାମିଲ ଶାସନ ଚଳିବ ନା।
ନବନିର୍ମାଣ କୃଷକ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏଠି ଏକ ଅଭିଯୋଗ ପ୍ରକୋଷ୍ଠ ନାଁରେ ଯେଉଁଭଳି ନିର୍ବାଚନ ପ୍ରଚାର କରୁଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତୀବ୍ର ବିରୋଧ କରୁଛୁ।
ଆମେ ଚାହୁଁଛୁ ଆମ ମାଟିରେ ପାଣ୍ଡିଆନ ବାବୁ ପାଦ ନ ଛୁଅନ୍ତୁ। Pandian go back to Tamil Nadu. Dharamshala ଆମର ତାମିଲ ଶାସନ ଏଠି ଚଳିବ ନାହିଁ।
ଆଗାମୀ ଇଲେକ୍ସନ 24ରେ ଭୋଟରେ ଚୋଟ ଦେବୁ ଆମେ, ପଦକ୍ଷେପ ହେଉଛି ସେଇଟା। ଚାଷୀ ମାତିଲେଣି, ତାତିଲେଣି, ଏଥର ଆଉ ତାଟିଆ କାମୁଡ଼ିକି ଇଏ ମୁଣ୍ଡ ଶୁଣ୍ଢକୁ ଜମା ଆଉ ହଲେଇବେନି। ଏଥରକ ଶୁଣ୍ଢ ଟେକିକି ରଣହୁଙ୍କାର ଦେଇକି ଲଢ଼େଇଟା ଜୋରଦାର ହେବ।
ଭିତରୁ କିଏ କିଏ ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି?
ଏହା ଭିତରେ 5ଟି ସଚିବ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଗସ୍ତ କରିସାରିଲେଣି। ଆଉ ସଚିବଙ୍କ ଏହି ଗସ୍ତକୁ ନେଇ ବିରୋଧୀ ଓ ଶାସକ ବିଜେଡି ମଧ୍ୟରେ କଥା କଟାକଟି ଲାଗି ରହିଛି।
ଠିକ ଅଛି। ମସଜିଦ ପାଇଁ ଦେଇଛନ୍ତି,
ଯାଜପୁରରୁ ପ୍ରକାଶ ଓ ବିମଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
10-12 ଜଣ ଅଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି?